ନମସ୍କାର, ଅନୁ ମମିଙ୍କର ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ପନିର କ୍ଷୀରି। ଆକୁ ବନେଇବା ବହୁତ ସହଜ ଆଉ କମ ସମୟ ମଧ୍ୟରେ ହୋଇଥାଏ। ଛୋଟ ପିଲାମାନେ ପନିର କ୍ଷୀରିକୁ ଖାଇବାକୁ ବହୁତ ଭଲ ପାଆନ୍ତି। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା।
ମୁଁ ଆଲମଣ୍ଡ ନେଇଛି, କାଜୁ ନେଇଛି, କିସମିସ୍ ନେଇଛି, ଇଲାଇଚି ନେଇଛି, ଚିନି ନେଇଛି 2 କପ୍, ବାସୁମତୀ ଚାଉଳ ନେଇଛି 250 ଗ୍ରାମ, କ୍ଷୀର ନେଇଛି 1 ଲିଟର, ମିଲ୍କମେଡ଼୍ ନେଇଛି, ପନିର ନେଇଛି 250 ଗ୍ରାମ। ପ୍ରଥମେ ଆମେ ପ୍ରେସର କୁକରରେ 4ରୁ 5 କପ୍ ପାଣି ଦେବା, ତାକୁ ଗରମ କରିବା। ତାପରେ ବାସୁମତୀ ଚାଉଳକୁ ଭଲ ଭାବେ ଧୋଇକି ସେଥିରେ ପକାଇ ନେବା। ଦୁଇଟି ସିଟି ମାରିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏବେ ଆମେ ହାଣ୍ଡିରେ 1 ଲିଟର କ୍ଷୀରକୁ ଗରମ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। କେବେ ବି କ୍ଷୀରକୁ ଆପଣମାନେ ହାଇ ଫ୍ଲେମ୍ରେ ଗରମ କରିବେନି, ନହେଲେ କ୍ଷୀର ଉତୁରି ଯିବାର ସମ୍ଭାବନା ଥାଏ। ପନିରକୁ ଆମେ ସରୁ ସରୁ କରି କାଟି ନେବା, ନହେଲେ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ନେବେ। ଏବେ ଆମେ ଆଲମଣ୍ଡକୁ ମଧ୍ୟ ଛୋଟ ଛୋଟ ସାଇଜ୍ କରି, ପତଳା ପତଳା ସାଇଜ୍ କରି କାଟି ନେବା। ଦେଖନ୍ତୁ, କ୍ଷୀରଟି ଆମର ହାଲକା ହାଲକା ଫୁଟି ଆସିଲାଣି। ଏବେ ଆମେ ମିଲ୍କ ମେଡ଼୍ 4 ଚାମଚ ନେବା। ଚାଉଳଟି ମଧ୍ୟ ହୋଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା, ନହେଲେ ମୁଁ ଏଥିରେ କ୍ଷୀର ଅଳ୍ପ ଦେଇଛି, ଦେଇକି ଚାଉଳକୁ ଭଲ ଭାବେ ତାକୁ ଚାମଚ ସାହାଯ୍ୟରେ ଏମିତି ହାଲକା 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 କରି ଚାପି ନେଇଛି। ଏବେ ଆମର କ୍ଷୀରଟି ଗରମ ହୋଇଗଲାଣି। ଆମେ ଏବେ ସେ ବାସୁମତୀ ଚାଉଳରେ କ୍ଷୀରଟିକୁ ଅଳ୍ପ ପକାଇବା, ପାଖାପାଖି 2ରୁ 3 କପ୍ ଭଳିଆ। ତାକୁ ପକାଇକିରି ଆଉ ଟିକେ ଟିକେ ଭଲ ଭାବେ ତାକୁ ଭାତଟିକୁ ଚାପିଦେବା। ଭାତଟିକୁ ଚାପିବା ଦ୍ୱାରା କ୍ଷୀରର ଟେଷ୍ଟଟି ବହୁତ ଭଲ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା ଆଉ ଆମର ସେ ଯେଉଁ ପେଷ୍ଟ ଯାହା ବନେଇଥିଲେ ବାସୁମତୀ ଚାଉଳରେ, ତାକୁ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବେ ଗୋଳେଇବା। ନହେଲେ ଆମର ଯଦି ଚାଉଳଟି ବିଣ୍ଡା ହେଇ ଲାଗିଯିବ କ୍ଷୀରରେ, ତାହେଲେ ଟେଷ୍ଟ ଜମା ବି ଭଲ ଆସିବନି। ଆପଣମାନେ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବେ ଗୋଳଉଛି। ଏବେ ଆମେ ଏଥିରେ ଆମର ଚିନି ଆଡ଼୍ କରିବା। ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ଚିନି ଆଡ଼୍ କରିପାରିବେ। ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଇଲାଇଚିକୁ ଦେଖିପାରୁଥିବେ, ମୁଁ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆପଣ ମାର୍କେଟରେ ମିଳୁଥିବା ଇଲାଇଚି ପାଉଡ଼ରକୁ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ କଢ଼େଇରେ ଅଳ୍ପ କିଛି ତେଲ ନେବା। ସେଥିରେ ଆମର କିଚମିଚକୁ ତାକୁ ଭାଜି ନେବା। ହାଇ ଫ୍ଲେମ୍ରେ ଭାଜିବେନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। କିସମିସଟି ଆମରି ହାଲକା ହାଲକା ରେଡ଼ି ହୋଇ ଆସିଲାଣି। ଏବେ ତାକୁ କାଢ଼ି ନେବା। ପାଖାପାଖି 10 ସେକେଣ୍ଡ ଲାଗେ କିସମିସକୁ ଭଲ ଭାବେ ଭାଜିବା ପାଇଁ। ଏବେ ଆମେ କାଜୁ ପକାଇବା। କାଜୁକୁ ମଧ୍ୟ 10 ସେକେଣ୍ଡ ଭାଜି ନେବା। ଏବେ ଆକୁ ଆମେ ଗୋଟେ ଥାଳିରେ କାଢ଼ି ନେବା। ଫୁଟିବାର 5 ମିନିଟ୍ ହୋଇଗଲାଣି। ଏଥିରେ ଆମେ କାଜୁ ଆଉ କିଚମିଚକୁ ଆଡ଼୍ କରିବା।
ଟିକେ ଛାଡ଼ି ଟିକେ ଆମେ ଖରିକା ମାଧ୍ୟମରେ ଗୋଳେଇବା, ନହେଲେ କ୍ଷୀରିଟି ଲାଗିଯିବ ହାଣ୍ଡିରେ। ଏବେ ଆମେ ଏଥିରେ ପନିର ଆଡ଼୍ କରିବା। ପନିର ଆଡ଼୍ କରିବା ମାତ୍ରେ ଆମେ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା ଆଉ ଟିକେ ଛାଡ଼ି ଟିକେ ଭଲ ଭାବେ କ୍ଷୀରିଟିକୁ ଗୋଳେଇବା। ଥିବା ଆଲମଣ୍ଡକୁ ଏଥିରେ ଆମେ ଆଡ଼୍ କରିବା। ତାକୁ ଭଲ ଭାବେ ଗୋଳେଇ ନେବା। କ୍ଷୀରିଟି ଆମର ଏବେ ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ରଖିବା ଆଉ ଇଲାଇଚି ପାଉଡ଼ର ଯେଉଁଟାକି ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟାକୁ ଆମେ ଏଥିରେ ପକାଇବା ଆଉ ଭଲ ଭାବେ ଗୋଳେଇକି କ୍ଷୀରିଟିକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। କ୍ଷୀରିଟି ପାଖାପାଖି ବହୁତ ଲୋକଙ୍କୁ ଥଣ୍ଡା କ୍ଷୀରି ବହୁତ ପସନ୍ଦ ଥାଏ ଆଉ କିଛି ଲୋକ ଅଛନ୍ତି ତାଙ୍କୁ ଗରମ କ୍ଷୀରି ପସନ୍ଦ ଥାଏ। ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣ ସେଇ ଅନୁସାରେ କ୍ଷୀରିଟିକୁ ଖାଇପାରିବେ। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ରହୁଛି,